ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଯେମିତିକି ଆପଣ ଜାଣିଥିବେ, ମହାଶିବରାତ୍ରି ଅଟେ। ତ ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ କିଛି ଆଜି କରିବାର ଅଛି, ଯିବା। ମୁଁ ଏମିତି ବି ମୁଁ ଉପାସ ଅଛି, ଦେଖାଯାଉ। ସୋ କଣ୍ଟିନ୍ୟୁ କରିବା ଆଗକୁ। ତାଶ୍ରୀ ଆମର ଏବେ ପୂଜା କରୁଛନ୍ତି। ଆଜି ଶିବରାତ୍ରି ପାଇଁ ଏତିକି ମାତ୍ର ଫୁଲ ତୋଳା ହେଇଛି। ଆଉ
ବାପାଙ୍କୁ ତୁଳସୀ ଜଟା ତୋଳିବେ।
ତୁଳସୀ ଜଟା?
ହଁ, ତୁଳସୀ ଜଟା ନାକି ସେଥିପାଇଁ ହୁରି ପଡ଼ିଗଲାଣି।
ହୁରି ପଡ଼ିଗଲାଣି। ହଉ, ତୋଳା ହବ। ଗୋଟା ହାର ହୁଏ ନା ତୁଳସୀ ଜଟାର?
କି ଗୋଟେ ହାର ହୁଏ।
ନା କେତେଟା ହବ?
ତାକୁ କହିଛି 5ଟା। ମୁଁ କହିଲି, ତ ମୁଣ୍ଡଟା କାମ କରୁଛୁ ନା ଅଭଦ୍ର? ମତେ 5ଟା ହାର କରିତେ କହୁଛୁ। ମୁଁ 5ଟା ବସି କେତେବେଳେ କରିବି? ମୋ ଦୁନିଆ କାମ, 5ଟା ହାର କରିବି।
ବାସ୍, ସଂସ୍ଥା ଚାଲୁ।
ପଢ, ଗାଡ଼ି ନେଇକି ଯା, ପୋଲିସ ଲାଇନ୍ ମନ୍ଦିର ପୂଜା କରିବୁ। ଜୁତା ହଳେ ଆଉ ବେନିୟନ 2ଟା ମାମୁଁ ଗୋଟେ ତୋର ବି ନେଇ ଆସିବୁ।
ତ ଏବେ ମୁଁ ପୁରାପୁରି ରେଡ଼ି। ଯିବା, ସଂକଳ୍ପ କରିବା, ଠାକୁରଙ୍କୁ ପୂଜା କରିବା ଟିକେ ଯିବା। ଦୁଇ ତିନିଟା ମନ୍ଦିର ଏବେ ଟିକେ ଯିବା, ଆପଣମାନଙ୍କୁ ଦେଖାଉଛି। ବୋଉ ବି ବାହାରୁଛନ୍ତି ନା ବାହାରୁଛି, ବେଶୀ କଥାଟା ଭଲ ନୁହେଁ। ତ ଦେଖିବା ଆଗକୁ। ଆମେ ବଗଳାମୁଖୀ ମନ୍ଦିରକୁ ଆସିଛୁ, ଦେଖାଯାଉ। ବି ଦେଖାଉଛି, ଠାକୁରଙ୍କ ଦର୍ଶନ କରୁଛି। ମଦର କୁଆଡ଼େ ଗଲେ? ମଦର ଏଠି ରେଡ଼ି କରୁଛନ୍ତି ଘିଅ, ଦୀପ। ଦେ, ତୁ ଜଳା, ତୁ ଜଳା, ତୁ ଦେ, ତୁ ଜଳା। ଦୀପଦାନ ଏବେ କରିବେ ତ। ଆମେ ସଂକଳ୍ପ କରିସାରିଲୁଣି ଆଉ ଠାକୁରଙ୍କ ଦର୍ଶନ ବି ବଢ଼ିଆ ହେଲା। ବହୁତ ପବିତ୍ରତା ଆସିଲା ମନରେ ଗୋଟେ ଆଜି। ବାକି ଆଗକୁ କ'ଣ ଅଛି ଆପଣମାନଙ୍କୁ ପୁଣି ଅପଡ଼େଟ୍ ଦେବି। ଆଉ ୟା ପରେ ପ୍ରାୟ ଆମେ ପୋଲିସ ଲାଇନ୍ ମନ୍ଦିରକୁ ଯିବୁ। ସୋ ଯୋଡ଼ିଥାନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ତ ଆମର ମାତାଶ୍ରୀ ପୁଣି ଭୁଲିକି ପଳେଇ ଆସିଥିଲେ, ଏବେ ଯାଉଛନ୍ତି ଆଉଥରେ ଆଣିବା ପାଇଁ। ବାକି ଏଠି ବି ଆମର ପୂଜା ସରିଲା, ପୋଲିସ ଲାଇନ୍ ମନ୍ଦିର। ଆଗକୁ କ'ଣ କରାହେଉଛି ଆଉ ଯିବା। ଚାଲ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝାଡ଼େଶ୍ୱର ମନ୍ଦିରରେ। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ଦେଖିବା। ଆଉ ଚାଲ। ହୁଁ, ଫାଙ୍କା ଅଛି, ବହୁତ ଫାଙ୍କା ଅଛି। ହିନ୍ଦୀ କାନରେ କ'ଣ କହିବି, କିଛି ଦରକାର। ରାମେଶ୍ୱର ମନ୍ଦିରରେ ବି ଠାକୁରଙ୍କ ଦର୍ଶନ ହେଇଗଲା। ସେଇଠି ମନ୍ଦିର ଟିକେ ହଁ କରିଥିଲେ ନା, ମୁଁ ତ ଭୁଲିଗଲି। ଆଉ କ'ଣ କରିବା, ବାକି ଦର୍ଶନ ଭଲ ଭାବରେ ହେଲା। ଏବେ ଦୀପଟା ନେଇକି चलो चलो, चले अब डेस्टिनेशन पर। ସେ ଗୋଟେ ଖୋଲା ଫାଙ୍କା ଡ୍ରେସ୍ ଗୋଟେ ନୂଆ ବାହାରିଛି। ତ ଆପଣଙ୍କୁ ପୁଣି ଘାଗରାପଡ଼ିଲେ ଯାଇକି ମିଳିବା। ଆଉ
ଆଉ 250 ନେମି ମୋ ଛୁଆ ନାଗି। ଛୁଆଟା ଟିକେ ଭାତ ମାତ ଖାଇବ।
ଛୁଆ ନାଗି ଏଠି ଚାଲିଛି ଓକିଲାତି ଘିଅ। ଆଉ ମାଇଁ ଆମ ସେଠି ଲୁଗା ସଜେଇବାରେ ବ୍ୟସ୍ତ।
ମୁଁ ଏଠି ପ୍ୟାଣ୍ଟ ପିନ୍ଧିବାରେ
ତୋତେ କିଏ ଦେଖିବ? ତୋତେ କିଏ ଦେଖୁନାହାନ୍ତି।
ନା, ମୁଁ ଟିକେ ଶୁଇ ଶୁଆ ପଡ଼େ ଟିକେ।
ମୋ ବୋଉର ଦୁଃଖ।
ତାପରେ ଗଲା ଏଉଠୁ
କେତେ ଦୁଃଖ, କେତେ କଷ୍ଟ।
ଯୋଉମାନେ
ବହୁତ ଦୁଃଖରେ ବହୁତ ଫଳ।
ଗାଧେଇକି ଗଲି ଠାକୁର ପୂଜା କରତେ କରତେ ତାର ଏଇ ଗଣକ ତାର ପୁରା ମାନେ
କି ଦୁଃଖ।
ବହୁତ ଦୁଃଖ ଆମର। ଖୁସି ହେଲେ ତାଙ୍କ ମାନଙ୍କର ଦୁଃଖ ହୁଏ।
ଆରେ ମୋର ତ ଏଇ 2 ଦିନ ହେଲାଣି କଷ୍ଟ କରି ମା ଆଇଲା ବେଳେ ଟିକେ ଭଲ ହେଲା।
କୁଆଡ଼େ ଗଲେ ନନ୍ଦ ବାବୁ?
ଟିକେ ଫୁଙ୍କି ଦଉନୁ ଏତେ।
ହଁ, ମାଇଁ ଫୁଙ୍କିବେ ଆଜି। ଆଜି ବଢିଆ କାଟିବ।
ହଉଛି ମୋ ମାର ଫୁଙ୍କିବାର ମାନେ
ତୁ ପାଉନୁ କହନି, ତୁ ପାଉନୁ କିଛି କହନି। ଆକୁ ଦେଖିବା କ'ଣ ହଉଛି। ମନ୍ଦିର ଯିବା, ଗାଁ ମନ୍ଦିରକୁ, ତାପରେ ଆପଣଙ୍କୁ ଦେଖାଉଛି। ବୋଉ ବି ବାହାରି ସାରିଲେଣି, ଏବେ ଯିବା ଗାଁ ମନ୍ଦିରକୁ ଯିବା। ବୋଉକୁ ଛାଡ଼ି ଦେଇକି ମୁଁ ତାପରେ ଆସିବି, ବାପାଙ୍କ ପାଇଁ ପିଠା ନେଇକି ଯିବି। ଆଉ ବହୁତ ଟେନସନ୍, ଆସୁନି କେନେ କେଜାଣି। ଆକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଗାଁ ମନ୍ଦିରରେ ବି ସଂକଳ୍ପ ସରିଗଲା। ଆଉ ତ ଦେଖାଉଛି ଗାଁ ମନ୍ଦିର, ମାମୁଁ ଘର ମନ୍ଦିର କେଉଁଟା। ଏଇଟା ହେଲା ମାମୁଁ ଘର ମନ୍ଦିର। ଆଉ ଶିବରାତ୍ରି ବି ଆଜି ଚାଲିଛି ଧୁମଧାମରେ। ଆଉ ଖାଇବା ନେଇକି ଆସିଛି, ବହୁତ ଟାୟାର୍ଡ଼ ଲାଗିଲାଣି ଉପାସରେ ନା, ଏଥର ଯିବା ଆସିବା କଲାବେଳକୁ। ବାକି ଏବେ ଖାଇବା ଦେଇକି ଟିକେ ଫ୍ରେଶ୍ ହେଇକି ପୁଣି ଯିବି ଆଉ ମନ୍ଦିରକୁ। ଆଉ ସେଠି ରାସ୍ତାରେ ପୂଜା ହେବ, ତ ରହିବାର ବି ଅଛି ସେଠି। ମୁଁ ଫ୍ରେଶ୍ ହେଇକି ଆସିଲା ପରେ ଦେଖୁଛି ଗୋଟେ ପିଲାଟା ଆମର ଖିଆ ଉପାସ କରିଥିଲା, ଏବେ କ'ଣ କରୁଛି ସେ। ଆଇଲୁ ରେ ଗେଣ୍ଡୁ, କ'ଣ ଚାଲିଛି? କିସ ଖାଉଛୁ? ଖାଇପକା ଖାଇପକା। ବହୁତ ଜୋରସେ ହାବା ଏକା ଦେଲାଣି। ତ ଦେଖାଯାଉ ଆଜି କ'ଣ ହେଉଛି। ବହୁତ ଏଇଠି।
ସେ ପଲିଥିନଟାରେ ପଡ଼ିବ।
ତ ଆମର ମହାଦୀପ ଏବେ ଆସୁଛି, ନନା ନେଇକି ଆସୁଛନ୍ତି। ଶିବରାତ୍ରି ସରିଲା, ଆସିକି ପୁଣି ଆମେ ପହଞ୍ଚିଲୁ ମାମୁଁ ଘରେ।
ଏବେ ଖିଆ ପିଆ ଆଉ ଶୁଆ କାମ ବାକି ରହିଲା। ତ ଏଇଠି ଏଣ୍ଡ କରୁଛି ମୋର ଭ୍ଲଗ୍ଟିକୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନାହିଁ, ବାଏ, ଟାଟା।